ଭୁବନେଶ୍ୱର ରାଜ୍ୟ ଗେଷ୍ଟ ହାଉସରେ ଅପରାହ୍ନ 5 ଘଣ୍ଟା 10 ମିନିଟ ସମୟରେ ସାକ୍ଷାତରେ ଖଲ୍ଲିକୋଟ ଡକ୍ଟର ଏ.ପି.ଜେ. ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଖଲ୍ଲିକୋଟ ରାଷ୍ଟ୍ରୀୟ ସଂଘ କାର୍ଯ୍ୟବାହ ସନ୍ତୋଷ କୁମାର ମହାପାତ୍ର, ସମାଜସେବୀ ରଶ୍ମିତା କୁମାରୀ ରାଉଳ, ଲକ୍ଷ୍ମୀ ଦାସ, ଶ୍ରୀମତୀ ମିତାରାଣୀ ପଟ୍ଟନାୟକଙ୍କ ସହ ମା ଘର ସୁରକ୍ଷା ସେନା ଅଧ୍ୟକ୍ଷା ଶ୍ରୀମତୀ ମମତା ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ବାସନ୍ତୀ ମହାରଣା ଉପସ୍ଥିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୁଭକାମନା ଜଣାଇବା ସହ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ସ୍ମରଣିକା ସ୍ମୃତି ସୁଧା ପୁସ୍ତକ ପ୍ରଦାନ କରିଥିଲେ। ଶ୍ରୀମତୀ ମମତା ମଲ୍ଲିକ ପୁରୀ ଜଗନ୍ନାଥ ମନ୍ଦିରରେ ଚାରିଦ୍ୱାର ଖୋଲିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହ ମନ୍ଦିର ଭିତରେ ଜନସାଧାରଣଙ୍କ ସୁରକ୍ଷିତ ଦର୍ଶନ ପାଇଁ ଦୁଇ ଲାଇନ ବାରିକେଡ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କହିଥିଲେ। ଟ୍ରଷ୍ଟର କାର୍ଯ୍ୟ, ସମାଜସେବା କାର୍ଯ୍ୟକ୍ରମ ଉପରେ ସଭାପତି ଶ୍ରୀ ବେହେରା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।